ହଉଛନ୍ତି ଏଇଠି ଦେଖ, ମୁଁ ଏଇଠି। କିଲେ ମାଂସ ପା ପୁଣି ଖୁଡ଼ି। ଲୁଣ, ଆଳୁ ଟିକେ ଅଛି, ଖାଲି ଝୋଳ ମସଲା କଲି। ଦେଖିଆ, ଡାଙ୍ଗା ଡାଙ୍ଗା। ଯା ଜଳୁ ବି ନାହିଁ। ଧୀରେ ଧୀରେ ପକେଇକି ଡାଙ୍ଗା। ସେଟା ଭିତରେ ଅଛି। ଡାଙ୍ଗା ଭଲ। କେତେଟା ହେଇଛି ଦେଖ। 15 ମିନିଟ୍ ଯାକେ ତାକୁ କଷିବୁ, 15-20 ମିନିଟ୍ ଧୀରେ ଧୀରେ କଷିବୁ କଷିବୁ, ତାପରେ 15।
ଭଉଣୀ ସିଷ୍ଟର, ମୋ ଭଉଣୀ ସିଷ୍ଟର କାଟୁଛି କଦଳୀ ପାଟା।
ତ ଆମର କଦଳୀ ପତ୍ର ରେଡି। କ'ଣ ପାଇଁ କଦଳୀ କଟା ପତ୍ର କଟା ହେଲା?
କିଏ ଘରକୁ ଆସୁଛନ୍ତି?
ଦେଖନ୍ତୁ।
ଓ, ଫୁଟୁଛି ଟକ୍ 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 ହେଇକି।
ଅଳ୍ପ ଟିକେ ତରକାରୀ ଅଛି, ଆଉ କିଛି ରଖିବା ନହେଲେ ନାହିଁ।
ସିଝିଛି, ସିଝିଛି, ସିଝିଛି ନା?
ଛିପଟକି ପକା।
ଇଣ୍ଟରନ୍ୟାସନାଲି ବେଇଜ୍ଜତି କରୁଛନ୍ତି।
ଭୁଲି ଯାଇଥିଲି। ଦେଖାଯାଉଛି ପୁରା ଡିଲିସିୟସ୍।
ଏଇଟା ବହୁତ ଚର୍ବି ବୋଧେ।
ଚର୍ବି ବୋଲତେ ତେଲ।